ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା, ଭକ୍ତ ଓ ଜେଟିପି ମୁହାଁମୁହିଁ। ଜଣେ ଭକ୍ତଙ୍କ ଆକ୍ରମଣରେ ଜଣେ ଜେଟିପି ଆହତ ହୋଇଛନ୍ତି। ତେବେ ଏନେଇ ସିଂହଦ୍ୱାର ଥାନାରେ ଦୁଇ ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ କରୁଛି। ତେବେ ସୂଚନା ଅନୁଯାୟୀ, 5 ଜଣ ବଙ୍ଗୀୟ ଭକ୍ତ ଶ୍ରୀମନ୍ଦିର ଘଣ୍ଟି ଦ୍ୱାର ନିକଟରେ ଦର୍ଶନ ପାଇଁ ପ୍ରବେଶ ନିମନ୍ତେ ଅପେକ୍ଷାରେ ଥିଲେ। ତେବେ ହବିଷ୍ୟାଳି ମାମାନଙ୍କୁ ଏହି ରାସ୍ତା ପଟେ ଯିବା ପାଇଁ ଜେଟିପି ଅନୁମତି ଦେଇଥିଲେ। ତେବେ ଅପେକ୍ଷାରତ ବଙ୍ଗୀୟ ଭକ୍ତଙ୍କୁ ପ୍ରବେଶ କରିବା ପାଇଁ ବାରଣ କରିଥିଲେ। ଘଣ୍ଟି ଦ୍ୱାର ଦେଇ କେବଳ ପ୍ରବେଶ ପାଇଁ ହବିଷ୍ୟାଳିଙ୍କୁ ଅନୁମତି ଦିଆଯାଇଛି। ତେବେ ବଙ୍ଗୀୟ ଭକ୍ତଙ୍କୁ ଜେଟିପି ପ୍ରବେଶ ପାଇଁ ଅନୁମତି ନ ଦେବାରୁ ଏଥିରେ ରାଗିଯାଇ ଜଣେ ଭକ୍ତ ଜେଟିପିଙ୍କୁ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଆହତ ଜେଟିପି ଗୁପ୍ତେଶ୍ୱର ରାଉତରାୟଙ୍କ କହିବା ଅନୁଯାୟୀ, ଆଜି ସକାଳ 9 ଘଟିକା ସମୟରେ ସେ ଶ୍ରୀମନ୍ଦିର ଘଣ୍ଟି ଦ୍ୱାରରେ ହବିଷ୍ୟାଳିଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଦାୟିତ୍ୱରେ ଥିଲେ। ଏହି ସମୟରେ କିଛି ବଙ୍ଗୀୟ ଭକ୍ତ ପ୍ରସ୍ଥାନ ବାଟ ଦେଇ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଘଣ୍ଟି ଦ୍ୱାର ନିକଟରେ ଜେଟିପି ଗୁପ୍ତେଶ୍ୱର ବାରଣ କରିଥିଲେ। ବାରଣ କରିବାରୁ ବଙ୍ଗୀୟ ଭକ୍ତମାନେ ଏହାକୁ ନ ମାନି ଉତ୍କ୍ଷିପ୍ତ ହୋଇ ଗୁପ୍ତେଶ୍ୱରଙ୍କୁ ଆକ୍ରମଣ କରିଛନ୍ତି ବୋଲି ଜେଟିପି ଗୁପ୍ତେଶ୍ୱର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହାପରେ ସିଂହଦ୍ୱାର ଥାନାରେ ଉଭୟଙ୍କ ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ସିଂହଦ୍ୱାର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଏଇଟା ପ୍ରାୟତଃ ମୋ ଡ୍ୟୁଟି ଘଣ୍ଟି ଦ୍ୱାରରେ ଥିଲା। ଘଣ୍ଟି ଦ୍ୱାରରେ ଥିବା ଅବସ୍ଥାରେ ଯେତେବେଳେ ଦର୍ଶନ ବନ୍ଦ ହେଇଥିଲା, ବଲ୍ଲଭ ପୂଜା ବସିଥିଲା। ବଲ୍ଲଭ ସରିଲା ପରେ ହବିଶାଳୀ ଗୁଡ଼ିକୁ ଛାଡ଼ିଲୁ। ହବିଶାଳୀ ଗୁଡ଼ିକୁ ଛାଡ଼ିଲା ପରେ ମାନେ କେତେକ ଦର୍ଶନାର୍ଥୀ ବଙ୍ଗାଳୀ ତାଙ୍କ ଫ୍ୟାମିଲି ଆଣିକି ଜବରଦସ୍ତ ସେପଟେ ପଶିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କଲାକୁ ଆମକୁ ରୋକିଲାକୁ ଏଗୁଡ଼ା ସବୁ ଆମ୍ପୁଡ଼ିକିରି, ମୁଣ୍ଡକୁ ସାର୍ଟ ଫାର୍ଟ ବଟନ୍ ଚିରିକିରି, ଛିଡ଼େଇକିରି ଆମକୁ ଜବରଦସ୍ତ ପଶିବା ପାଇଁ ଚେଷ୍ଟା କଲେ। ଆମେ ରୋକିଲାକୁ ଏସବୁ ବିଶୃଙ୍ଖଳା ହେଇଛି ଆଉ।
ଯେ ସେମାନେ ଜଣାପଡ଼ିଲାଣି କେଉଁଠୁ ଆସିଥିଲେ ସେମାନେ?
ସେ ଥାନାରେ ତାଙ୍କ ନାଁ ଗାଁ ସବୁ ଅଛି।
ଦିଆଯାଇଛି ଥାନାରେ ଏତଲା ଦିଆଯାଇଛି।
ହଁ, ଆମେ ଜାଣିନୁ। ଆମେ ଫୋନ୍ କଲୁ ଥାନାକୁ, ଥାନା ଆସିକି ତାଙ୍କୁ ଆଣିକି ସେଠି ରଖିଛନ୍ତି। ଆଉ ମୋତେ ମେଡ଼ିକାଲ ପଠେଇଲେ, ମେଡ଼ିକାଲରେ ଯାଇକି ବ୍ୟାଣ୍ଡେଜ୍ ହେଇକି ମୁଁ ଆସିଲି।
ଯେ କେଉଁ କାରଣ ନେଇ ଆପଣଙ୍କୁ
ତାଙ୍କୁ ଏକ୍ଜିଟ୍ ପଟରେ ସେମାନେ ପଶୁଥିଲେ, ଆମେ ରୋକିବାରୁ ଏଇ ଘଟଣା ହେଇଛି।
ଯେ କେଉଁ ଦ୍ୱାର ଗୋଟେ ବସିଥିଲେ ଯେ?
ଘଣ୍ଟି ଦ୍ୱାରରେ।
ଘଣ୍ଟି।
Bureau report, J news Odia.